ସିଞ୍ଜୋ ଆବେଙ୍କ ଉପରକୁ ପଛପଟୁ ହୋଇଥିଲା ଗୁଳିମାଡ଼। ଗୁଳିମାଡ଼ ପରେ ତାଙ୍କୁ ହୃଦଘାତ ମଧ୍ୟ ହୋଇଥିଲା, ଯେଉଁଥିରେ ତାଙ୍କର ସ୍ଥିତି ଆହୁରି ଜଟିଳ ହୋଇଯାଇଥିଲା। ଘଟଣାସ୍ଥଳରେ ହିଁ ଆତତାୟୀଙ୍କୁ ଗିରଫ କରିଛି ପୋଲିସ। ଆତତାୟୀ ଜଣକ ହେଉଛନ୍ତି 42 ବର୍ଷୀୟ ୟାମାଗାମି ତେସ୍ତୁୟା। ସେ ସେନାରେ 3 ବର୍ଷ କାର୍ଯ୍ୟ କରି ଛାଡ଼ିଥିଲା। ସେ ସିଞ୍ଜୋ ଆବେଙ୍କ ନୀତି ବିଚାରଧାରାକୁ ନେଇ ଅସନ୍ତୁଷ୍ଟ ଥିଲା, ଆଉ ଏହି କାରଣରୁ ସେ ସିଞ୍ଜୋ ଆବେଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଛି। ଆବେଙ୍କ ମୃତ୍ୟୁକୁ ନେଇ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତରେ ଦିନକ ପାଇଁ ରାଷ୍ଟ୍ରୀୟ ଶୋକ ପାଳନ କରିବା ପାଇଁ ଘୋଷଣା କରାଯାଉଛି। ସିଞ୍ଜୋ ଆବେଙ୍କ ଭାରତ ସହିତ ରହିଥିଲା ଖୁବ୍ ଭଲ ସମ୍ପର୍କ। ଶିବସେନାର ନେତା ଭାବରେ ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ହୋଇଥିବା ଏକନାଥ ସିନ୍ଧେ ଏବଂ ଦଳର ପ୍ରତିଷ୍ଠାତାଙ୍କର ପୁଅ ଉଦ୍ଧବ ଠାକରେଙ୍କ ମଧ୍ୟରେ ଦଳୀୟ ଚିହ୍ନକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଆଜି ଦଳୀୟ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବା ପରେ ଦଳୀୟ ଚିହ୍ନ ଧନୁ ତୀର କେହି ନେଇପାରିବେ ନାହିଁ ବୋଲି ଉଦ୍ଧବ ଠାକରେ କହିଛନ୍ତି। ଉଦ୍ଧବ ବିଜେପିକୁ ଚ୍ୟାଲେଞ୍ଜ କରି ଏବେ ନିର୍ବାଚନ କରିବା ପାଇଁ କହିବା ସହିତ ଦଳୀୟ ଚିହ୍ନକୁ ନେଇ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। ସେ କହିଛନ୍ତି, ଶିବସେନା ସାଧାରଣ ଲୋକଙ୍କୁ ବିଧାୟକ, ସାଂସଦ, ମନ୍ତ୍ରୀ ବନାଇଥିଲା। ସେମାନଙ୍କ ମଧ୍ୟରୁ କିଛି ଆମକୁ ଛାଡ଼ି ଚାଲିଯାଇପାରନ୍ତି, ହେଲେ ସେମାନଙ୍କୁ ବିଧାୟକ, ସାଂସଦ, ମନ୍ତ୍ରୀ ବନାଇଥିବା ଶିବ ସୈନିକ ତାଙ୍କ ସହିତ ଥିବା ଦାବି କରିଛନ୍ତି ସେ। ମହାରାଷ୍ଟ୍ରରେ ଶାସନ କ୍ଷମତା ହରାଇଥିବା ଶିବସେନାକୁ ପୁଣି ଲାଗିଛି ଝଟକା। ନଭି ମୁମ୍ବାଇ ମ୍ୟୁନିସିପାଲିଟି କର୍ପୋରେସନ ଶିବସେନାର 32 ଜଣ କର୍ପୋରେଟର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କୁ ସମର୍ଥନ କରିଛନ୍ତି। ଏହା ପୂର୍ବରୁ ଥାନେ ମ୍ୟୁନିସିପାଲିଟି କର୍ପୋରେସନର 67ଟି ଶିବସେନା କର୍ପୋରେଟରଙ୍କ ମଧ୍ୟରୁ 66 ଜଣ ଏକନାଥ ସିନ୍ଧେଙ୍କ ଦଳରେ ଯୋଗ ଦେଇଥିଲେ। ଶୁକ୍ରବାର ନଭି ମୁମ୍ବାଇର 32 ଜଣ କର୍ପୋରେଟର ଏକନାଥ ସିନ୍ଧେଙ୍କୁ ଭେଟି ସମର୍ଥନ ଜଣାଇଛନ୍ତି। କର୍ପୋରେଟରମାନେ କହିଛନ୍ତି, ଆମେ ଏକନାଥ ସିନ୍ଧେଙ୍କ ସହ ରହିବୁ। ରାଜ୍ୟସଭାରେ 27 ଜଣ ନୂଆ ସଦସ୍ୟ ଶପଥ ଗ୍ରହଣ କରିଛନ୍ତି। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ଉପସ୍ଥିତିରେ ଶପଥ ଗ୍ରହଣ କରିଛନ୍ତି 27 ଜଣ ସାଂସଦ। କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ପୀୟୁଷ ଗୋଏଲ ମଧ୍ୟ ଶପଥ ଗ୍ରହଣ କରିଛନ୍ତି। ଦେଶରେ 24 ଘଣ୍ଟାରେ 18,815 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କରୋନା କାରଣରୁ 38 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି କରୋନା ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି 1,22,335 ଜଣ। ପଜିଟିଭ୍ ହାର ରହୁଛି 4.96%। ବିଜେପିର ନିଲମ୍ବିତ ମୁଖପାତ୍ର ନୁପୁର ଶର୍ମାଙ୍କ ବୟାନକୁ ନେଇ ଦେଶ ଏବଂ ବିଦେଶରେ ମୋଦି ସରକାରଙ୍କୁ ବିରୋଧର ସାମ୍ନା କରିବାକୁ ପଡୁଥିବା ବେଳେ ଏହାକୁ କେନ୍ଦ୍ର କରି 5ରୁ ଅଧିକ ବ୍ୟକ୍ତିଙ୍କର ଜୀବନ ମଧ୍ୟ ଗଲାଣି। ହେଲେ ଏହି ବୟାନ ପାଇଁ ନୁପୁରଙ୍କୁ ଖରାପ ବ୍ୟବହାର କରୁଥିବା ଏବଂ ତାଙ୍କର ତଣ୍ଟି କାଟିବା ପାଇଁ ଧମକ ଦେଉଥିବା ବ୍ୟକ୍ତିଙ୍କୁ କଡ଼ା ଜବାବ ଦେଇଛନ୍ତି ମୁସଲିମ ନେତା ତଥା ଆସାମର ସାଂସଦ ମୌଲାନା ବଦରୁଦ୍ଦିନ ଆଜମଲ। ନୁପୁରଙ୍କୁ କ୍ଷମା କରିଦେବା ପାଇଁ ସେ ଅପିଲ କରିବା ସହିତ ଗଳା କାଟିବାକୁ କହୁଥିବା ବ୍ୟକ୍ତିଙ୍କୁ ଗଧ ବୋଲି କହିଛନ୍ତି ବଦରୁଦ୍ଦିନ ଆଜମଲ। ଏଭଳି ବ୍ୟକ୍ତିଙ୍କୁ କାପୁରୁଷ ବୋଲି ସମ୍ବୋଧନ କରି ସେମାନଙ୍କୁ ନିଜେ ଛୁରୀକୁ ଡରନ୍ତି ବୋଲି କହିଛନ୍ତି ମୌଲାନା। ନୁପୁରଙ୍କ ବୟାନକୁ ନେଇ ଦେଶର କେତେକ ସ୍ଥାନରେ ହିଂସା ଦେଖିବାକୁ ମିଳିଛି। ଏପରି ସ୍ଥଳେ କିଛି ଆରଏସ୍ଏସ୍ କର୍ମୀ ହିନ୍ଦୁସ୍ତାନକୁ ହିନ୍ଦୁ ରାଜ୍ୟ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଏହା ସେମାନଙ୍କ ସ୍ୱପ୍ନରେ ବି ସତ ହେବ ନାହିଁ। ସେମାନେ କେବେ ବି ହିନ୍ଦୁ ମୁସଲିମ ଏକତାକୁ ଭାଙ୍ଗି ପାରିବେ ନାହିଁ ବୋଲି କହିଛନ୍ତି ଆସାମ ଷ୍ଟେଟ୍ ଜମାୟତ ଉଲାମର ସଭାପତି ବଦରୁଦ୍ଦିନ ଆଜମଲ। ମୁସଲିମକୁ ଇଦ୍ରେ ଗାଈ ନ ମାରିବା ପାଇଁ ଅପିଲ କରି ମୌଲାନା କହିଛନ୍ତି, ଇଦ୍ରେ ଗୋଟିଏ ଦିନ ଗାଈ ନ ଖାଇଲେ ତୁମେ ମରିଯିବ ନାହିଁ, ବରଂ ହିନ୍ଦୁ ଭାଇଙ୍କ ସହିତ ମିଶି ଉତ୍ସବ ପାଳିବା ଦରକାର, କାରଣ ଆମର ପୂର୍ବଜ ହିନ୍ଦୁ ଥିଲେ ବୋଲି ସେ କହିଛନ୍ତି। ଆରଜେଡି ସୁପ୍ରିମୋ ଲାଲୁ ଯାଦବଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି ନେଇ ସୂଚନା ଦେଇଛନ୍ତି ଝିଅ ମିସା ଭାରତୀ। ଶୋଇବା ଶେଯରୁ ନିଜେ ଉଠିବା ସହିତ ଅନ୍ୟମାନଙ୍କ ସାହାରା ନେଇ ସେ ଉଠି ପାରୁଛନ୍ତି। ଟ୍ୱିଟ୍ କରି ଝିଅ ମିସା କହିଛନ୍ତି, ଦିଲ୍ଲୀ ଏମ୍ସର ଉତ୍ତମ ଚିକିତ୍ସା ଏବଂ ଦେଖାରେଖା ଯୋଗୁଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। ଏହା ସହିତ ଲାଲୁଙ୍କର କିଛି ଫଟୋ ମଧ୍ୟ ମିସା ସେୟାର କରିଛନ୍ତି। କମୁଛି ବନ୍ୟା ପାଣି, ହେଲେ ଜମୁନି କମୁନାହିଁ ଆସାମ ବନ୍ୟା ପୀଡ଼ିତଙ୍କର ଦୁର୍ଦ୍ଦଶା। ଆସାମ ବଜଲି ଜିଲ୍ଲା ବନ୍ୟାରେ ବେଶୀ ପ୍ରଭାବିତ ହୋଇଥିବା ବେଳେ ବନ୍ୟା ପରେ ଲୋକେ ସେମାନଙ୍କ ଘରକୁ ଫେରୁଛନ୍ତି। ହେଲେ ଘରଗୁଡ଼ିକ ମାଟିରେ ପୋତି ହୋଇ ରହିଥିବା ବେଳେ ଅଧିକାଂଶ ଘର ଭାଙ୍ଗିଯାଇଛି। ପାଣିରେ ଲୋକଙ୍କର ଘରଦ୍ୱାର ଫାଶି ଯାଇଥିବା ବେଳେ ମାଟି ଭିତରେ ପୋତି ହୋଇ ରହୁଛି ଆସବାବପତ୍ର। ଗାଁରୁ ପାଣି ଛାଡ଼ିବା ପରେ ଘର ସଜାଡୁଛନ୍ତି ବନ୍ୟା ପୀଡ଼ିତ। ଘର ଭାଙ୍ଗି ପଡ଼ିଥିବା ବେଳେ ଏବେ ବି ଲୋକଙ୍କ ଘରେ ପାଣି ଜମି ରହିଛି। ଆସାମ ବର୍ଷା, ବନ୍ୟା ଏବଂ ଭୂସ୍ଖଳନରେ ଅନେକ ଲୋକ ପ୍ରଭାବିତ ହୋଇଛନ୍ତି। ଏବେ ବି ଅଧିକାଂଶ ସ୍ଥାନରେ ପାଣି ଘେରରେ ଘରଦ୍ୱାର ରହୁଛି। ଲୋକେ ଜଳବନ୍ଦୀ ଜୀବନ କାଟୁଛନ୍ତି। ପାଖାପାଖି 1.5 ଲକ୍ଷରୁ ଅଧିକ ଲୋକ ବେଘର ହୋଇଛନ୍ତି। ରାଜ୍ୟ ସରକାରଙ୍କର ସୂଚନା ମୁତାବକ 186 ଲୋକଙ୍କର ମୃତ୍ୟୁ ହୋଇଛି, ଅନେକ ଲୋକ ନିଖୋଜ ଅଛନ୍ତି।
ରାଜ୍ୟର 15ଟି ଜିଲ୍ଲା 9 ଲକ୍ଷ ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ପାଣି ଘେରକୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ସେନା ଏବଂ ଏନ୍ଡିଆର୍ଏଫ୍ ଟିମ୍ ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ପହଞ୍ଚାଇଛନ୍ତି। ବର୍ତ୍ତମାନ ସୁଦ୍ଧା 1,35,000 ଲୋକ ଆଶ୍ରୟସ୍ଥଳୀଗୁଡ଼ିକରେ ରହିଛନ୍ତି। ବନ୍ୟାରେ ଆସାମର 700ରୁ ଉର୍ଦ୍ଧ୍ୱ ଗାଁ ଜଳମଗ୍ନ ରହୁଛି। ହେକ୍ଟର ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ ହୋଇଛି। ବିଶେଷ କରି ବଜଲି, କଛାର, ଚିରାଙ୍ଗ, ଦର୍ନାଙ୍ଗ, ଡିବ୍ରୁଗଡ଼, ଶିବସାଗର ଏବଂ ତାମୁଲପୁର ଜିଲ୍ଲାରେ ବନ୍ୟାର ସ୍ଥିତି ଅତ୍ୟନ୍ତ ଭୟଙ୍କର ରହୁଛି। ଉତ୍ତରାଖଣ୍ଡ ରାମନଗରରେ ନଦୀକୁ ଖସିଲା କାର୍। ଏହି ଦୁର୍ଘଟଣାରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଛି। କାର୍ଟି ଢେଲା ନଦୀ ଭିତରକୁ ଖସି ପଡ଼ିଥିବା ବେଳେ ନଦୀର ପ୍ରଖର ସ୍ରୋତରେ ଲୋକମାନେ ଫାଶି ଯାଇଥିଲେ। ପଟିଆଲାରେ ରହୁଥିବା ସମସ୍ତ ଯାତ୍ରୀ ପଞ୍ଜାବରୁ ଥିଲେ। 4 ଜଣ ପର୍ଯ୍ୟଟକଙ୍କର ଶବ ବ୍ୟବଚ୍ଛେଦ କରାଯାଇଥିବା ବେଳେ ଅନ୍ୟ 5 ଜଣ କାରରେ ଫସି ରହିଥିବା ଜଣାପଡ଼ିଛି। ସୂଚନା ଅନୁସାରେ କାରରେ ଯାଉଥିବା 22 ବର୍ଷୀୟ ଯୁବତୀ ନାଜିଆଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ତାଙ୍କୁ ରାମନଗର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। କାରରେ ଫସିଥିବା ଅନ୍ୟ ପର୍ଯ୍ୟଟକଙ୍କର ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ କରାଯିବ। ପୁଲିସ ସୂଚନା ମୁତାବକ 10 ଜଣ ପର୍ଯ୍ୟଟକ ଢେଲାର ଏକ ରିସର୍ଟରେ ରହୁଥିଲେ। କେରଳର କନ୍ନୁରରେ ପ୍ରବଳ ବର୍ଷା ଯୋଗୁଁ ଭାଙ୍ଗିଛି ଘରଦ୍ୱାର। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ଜମି ରହିବା ସହିତ ଲୋକଙ୍କର ଘରଦ୍ୱାର ମଧ୍ୟ ଭାଙ୍ଗି ପଡ଼ିଛି। ରାସ୍ତାଘାଟରେ ପାଣି ଜମି ରହିବା ଯୋଗୁଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଲେଙ୍ଗାନା ମେହବୁବନଗରରେ ବନ୍ୟା ପାଣିରେ ଫସିଛି ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ବସ୍। ବସ୍ରେ 20 ଜଣ ସ୍କୁଲ ପିଲା ଥିବାବେଳେ ପିଲାଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କରାଯାଇଛି। ବ୍ରିଜ୍ ତଳେ ଥିବା ବନ୍ୟା ପାଣିରେ ବସ୍ଟି ଫସି ରହିଥିଲା। ବନ୍ୟା ପାଣିରେ ବସ୍ଟି ଅଧା ବୁଡ଼ି ରହିଥିଲା, ତେଣୁ ଡ୍ରାଇଭର ବସ୍ଟିକୁ ଅଟକାଇଥିଲେ। ପିଲାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଉପୁଡ଼ିଲା 250 ବର୍ଷର ପୁରୁଣା ଗଛ। ଜଣଙ୍କର ମୃତ୍ୟୁ ହୋଇଥିବା 13 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଚଣ୍ଡିଗଡ଼ ସେକ୍ଟର 9ର କାର୍ମେଲ କନଭେଣ୍ଟ ସ୍କୁଲରେ ଏଭଳି ଏକ ଦୁର୍ଘଟଣା ଘଟିଛି। 250 ବର୍ଷର ପୁରୁଣା ଓସ୍ତ ଗଛ ଉପୁଡ଼ି ପଡ଼ିବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 13 ଜଣ ହୋଇଛନ୍ତି ଆହତ। ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ଘଟିବା ସମୟରେ ମଧ୍ୟାହ୍ନ ଭୋଜନ ବିରତି ହୋଇଥିବାରୁ 15 ଜଣ ପିଲା ଗଛ ତଳେ ଖାଦ୍ୟ ଖାଉଥିଲେ। ଏହି ସମୟରେ ତାଙ୍କ ଉପରେ ଗଛ ପଡ଼ିଯାଇଥିଲା।